ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ନାମ?
ଵନବାସୀ ରାଉତ।
ଘର?
ଘର ଖାରବେଳ ନଗର ଫାଷ୍ଟ ଲାଇନ୍।
ଆପଣ ତ ଇଞ୍ଜିନିୟରିଂ ବିଭାଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ଏବଂ ଇରିଗେସନ୍ ବିଭାଗରେ ଥିଲେ।
ହଁ।
ଆପଣ ଇରିଗେସନ୍ ବିଭାଗର ଉଦ୍ଦେଶ୍ୟ ଏବଂ ତା କେତେ ଦୂର ସଫଳ ଆମ ଦେଶ ପାଇଁ ଟିକିଏ କୁହନ୍ତୁ।
ମୁଁ ଜଣେ ରିଟାୟାର୍ଡ଼ ଆସିଷ୍ଟାଣ୍ଟ ଇଞ୍ଜିନିୟର। ବର୍ତ୍ତମାନ ବହୁତ 30 ବର୍ଷ କାଳ ସର୍ଭିସ୍ ବିଷୟ ପରେ ମୁଁ ରିଟାୟାର୍ଡ଼ ହେଲା ପରେ ବହୁତ ଗୁଡ଼ିଏ ଅନୁଭୂତି ଅଛି। ସେ ଅନୁଭୂତିରୁ ମୁଁ କିଛି ଆପଣଙ୍କୁ କହିବାକୁ ଯାଉଛି।
ଆଜ୍ଞା।
ଇରିଗେସନ୍ ଦୁଇ ପ୍ରକାର, ଗୋଟିଏ ଫ୍ଲୋ ଇରିଗେସନ୍ ବା ଡାଇରେକ୍ଟ ଇରିଗେସନ୍, ଆଉ ଗୋଟେ ହେଉଛି ଲିଫ୍ଟ ଇରିଗେସନ୍। ଦୁଇ ପ୍ରକାର ଇରିଗେସନ୍ରୁ ପ୍ରଥମଟି ଫ୍ଲୋ ଇରିଗେସନ୍ ଖର୍ଚ୍ଚାନ୍ତ କମ୍, ଅଳ୍ପ ଖର୍ଚ୍ଚରେ ବହୁତ ଗୁଡ଼ିଏ ଏରିଆକୁ ଜଳସେଚିତ ହୋଇପାରିବ। କିନ୍ତୁ ଦ୍ୱିତୀୟଟି ବ୍ୟୟବହୁଳ ବା ଯେଉଁଟାକି ଲିଫ୍ଟ ଇରିଗେସନ୍ କହୁଛନ୍ତି, ସେଇଟା ବ୍ୟୟବହୁଳ ଆଉ କମ୍ ଏରିଆକୁ ଜଳସେଚିତ ହୋଇପାରିବ। ଜଳସେଚନ ଦ୍ୱାରା ଆମର ଖାଦ୍ୟଶସ୍ୟର ଉତ୍ପାଦନ ବୃଦ୍ଧି ହୁଏ, ଚାଷୀ କୂଳ ଉପକୃତ ହୁଅନ୍ତି, ଆଉ ଚାଷୀ କୂଳ ଉପକୃତ ହେଲେ ଦେଶର ସମୃଦ୍ଧି ହୁଏ। ଏହି ଦୃଷ୍ଟିରୁ ଆମର ଯେତେ ସବୁ ଅଣସେଚିତ ଜଳକୁ ଦୁଇ ପ୍ରକାର ମାଧ୍ୟମରେ କରାଯାଏ, ଲିଫ୍ଟ ଇରିଗେସନ୍ ଆଉ ଫ୍ଲୋ ଇରିଗେସନ୍। ଫ୍ଲୋ ଇରିଗେସନ୍ ହେଉଛି ଦୁଇ ପ୍ରକାର ମଧ୍ୟ। ଫ୍ଲୋ ଇରିଗେସନ୍ ଗୋଟେ ହେଉଛି ରିଜର୍ଭ ବା ଡ୍ୟାମ୍, ଯେଉଁଟାକି ଆମେ ପାଣିକି ରିଜର୍ଭ କରିକି ରଖିପାରୁଛୁ, ଆଉ ଇରିଗେସନ୍ର ସମୟ ଅନୁସାରେ ଆମେ ବ୍ୟବହାର କରୁଛୁ। ଗୋଟେ ଖରିଫ ଇରିଗେସନ୍କୁ ବ୍ୟବହାର କରୁଛନ୍ତି, ଆଉ ଗୋଟେ ରବି ଇରିଗେସନ୍କୁ ବ୍ୟବହାର କରାଯାଏ। ଲିଫ୍ଟ ଇରିଗେସନ୍ ଦ୍ୱାରା ମଧ୍ୟ ହୁଏ, କିନ୍ତୁ ସେ ତାକୁ ବହୁତ ଗୁଡ଼ିଏ ବ୍ୟୟବହୁଳ ଆଉ ତାକୁ କରିବାଟା
କଷ୍ଟକର।
ବ୍ରଡ଼ ହିସାବରେ କରିବାଟା ସମ୍ଭବ ନୁହଁ।
ଆଜ୍ଞା।
ଇରିଗେସନ୍ରେ ତା'ର ଡ୍ୟାମ୍ ଗୋଟେ ହେଉଛି ବା ରିଜର୍ଭର ଗୋଟେ ହେଉଛି ମାଧ୍ୟମ, ଆଉ ଗୋଟେ ଡାଇଭର୍ସନ୍ we ଗୋଟେ ହେଉଛି ଆଉ ଗୋଟେ ମାଧ୍ୟମ। ଆମର ନାଳ ବା ନଦୀ ଗୋଟେ ହେଉଛି ଖରସ୍ରୋତା ବା ଜିଅନ୍ତା ନାଳ, ଆଉ ଗୋଟେ ହେଉଛି ଶୁଖିଲା ନାଳ। ଶୁଖିଲା ନାଳକୁ ଆମେ କ୍ୟାଚମେଣ୍ଟ ଏରିଆକୁ ନେଇକରି ଡ୍ୟାମ୍ ତିଆରି କରୁ। ବହୁତ ଗୁଡ଼ିଏ କ୍ୟାଚମେଣ୍ଟ ବା ହେଲେ ଆମର ଇରିଗେସନ୍ ଯେଉଁକି ଆୟକଟ ଏରିଆକୁ ବା ଜଳସେଚିତ ଜମିକୁ ଧରି ଆମେ ହିସାବ କରୁ ଯେ କେତେ କ୍ୟାଚମେଣ୍ଟ ଏରିଆରୁ ପାଣି ଆସିଲେ ଆମର ଏଇ ଏରିଆକୁ ଜଳସେଚନ କରିପାରିବ। ତାକୁ ଆମେ ଆଖି ଆଗରେ ରଖି ଫାଷ୍ଟରେ ଆମର ଗୋଟେ ଟପୋସିଟି ଅଛି, ସେଇ ଟପୋସିଟିରୁ ଆମେ ଷ୍ଟଡ଼ି କରିବୁ ଯେ କେଉଁ କେଉଁ ପାହାଡ଼ରୁ କେଉଁ କେଉଁ ନାଳରୁ ଆସିକିରି ଏଇ ଯେଉଁକି ଆମେ ପ୍ରପୋଜାଲ୍ ଦେଇଛନ୍ତି ଏଇଠି ଡ୍ୟାମ୍ ତିଆରି କରିବା ପାଇଁ ବୋଲିକିରି, ସେ ଡ୍ୟାମ୍ ତିଆରି କରିବା ଜାଗାରେ ଆମର ପାଣି ରଖିଲେ ଏତିକି ଏରିଆକୁ ବା ଆମର ଯେଉଁକି ଆମର ଯେଉଁ ପ୍ରପୋଜାଲ୍ ଅଛି ଯେତିକି ଏରିଆକୁ ଆମର ଏଷ୍ଟିମେଟ୍ କରିଛି ଯେତିକି ଏରିଆକୁ, ସେଇ ଏରିଆକୁ ଆମେ ଜଳସେଚିତ କରିପାରିବା। ପ୍ରଥମରେ ଆମେ ଦେଖିବା ଯେ ସେଇ ଜାଗାର ଏରିଆ କେତେ, ଆଉ ସେଇ ଏରିଆରେ ଆମର କାପାସିଟି ବା ଜଳଧାରଣ ଶକ୍ତି କେତେ। ସେଇ ଜଳଧାରଣ ଶକ୍ତି ଆମର ଯଦି ବେଶୀ ରହେ ଓ ସେ କ୍ୟାଚମେଣ୍ଟ ଏରିଆର ପାଣି ସେଇ ଜାଗାକୁ ଭର୍ତ୍ତି କରିବାକୁ ସକ୍ଷମ ହୁଏ, ତାହେଲେ ଆମର ଜମିରେ ଚାଷ ଜଳସେଚିତ କରିବାଟା ସହଜ ହୋଇଯାଏ। ଆଉ ସେଇ ଜଳସେଚିତ କରିବା ପାଇଁ ବୋଲିକି ଆମର ଆପଣମାନେ ଜାଣିଥିବେ ଗୋଟେ ସୁଇଚ୍ ମାଧ୍ୟମରେ ତାକୁ ଗେଟ୍ ସିଷ୍ଟମ୍ କରିକି ସ୍କ୍ରୁ ଗିୟର ସିଷ୍ଟମ୍ ସାହାଯ୍ୟରେ ତାକୁ ଆମେ ଟାଇମ୍ ଟୁ ଟାଇମ୍ ଜଳସେଚନ ପାଇଁ ବୋଲିକିରି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବା କେନାଲ ସିଷ୍ଟମ୍ରେ ଆମେ ନେଇକିରି ପାଣି ଯୋଗାଉ। ସେଇ କେନାଲ ସିଷ୍ଟମ୍ ପାଣି ଯୋଗାଇବା ପାଇଁ ବୋଲିକିରି ତା ପାଇଁ ବୋଲିକିରି ମଧ୍ୟ ଆଉଟଲେଟ୍ ସିଷ୍ଟମ୍ ଥାଏ।
କେଉଁ ତାକୁ ଗୋଟେ ବ୍ଲକ୍ ବାଉଣ୍ଡରୀ ଗୋଟେ କରାଯାଏ। ସେଇ ବାଉଣ୍ଡରୀରେ, ସେଇ ବାଉଣ୍ଡରୀକୁ କେତେ ଏରିଆକୁ ଆମେ ପାଣି ଦେବୁ, ତା ଅନୁଯାୟୀ ଆମେ ସେଇଠି ଗୋଟେ ଗୋଟେ ଆଉଟଲେଟ୍ ସିଷ୍ଟମ୍ କରିଥାଉ। ସେଇଠୁ ସେ ପାଣି ଯେମିତିକି ଆମର ନଷ୍ଟ ନ ହେବ, ଠିକ୍ ହିସାବରେ ବ୍ୟବହାର ହେଇପାରିବ ଆଉ ଲୋକମାନେ ଉପକୃତ ହେଇପାରିବେ। ସେହିପରି ଆମର ଖରିଫ ରବି ପାଇଁ ବୋଲିକିରି ଧାନ ଫସଲ ଆଉ ଖରିଫ ଫସଲ, ଗହମ ଫସଲ ଏସବୁ ଯାକ ହେଇ କରିବା ଦ୍ୱାରା ଆମର ଦେଶର ଉନ୍ନତି ସମ୍ଭବ ହେଇପାରୁଛି। ଆଉ ଏହାଦ୍ୱାରା ଆମେ ଆମର ଓଡ଼ିଶାରେ ବହୁତ ଗୁଡ଼ିଏ ଡ୍ୟାମ୍ ହେଇଛି। ମୁଁ ମଧ୍ୟ କେତୋଟି ଡ୍ୟାମ୍ ଫୁଲବାଣୀ, ଇଏ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ମୁଁ ମୋ ସମୟରେ ମଧ୍ୟ ହେଇଛି। ସେଇ କେନାଲ ଲେନ୍ଥ ମଧ୍ୟ ବହୁତ, ନିୟର ଆବାଉଟ୍ 14-15 କିଲୋମିଟର।
ହେଲେ ଆପଣଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ ବୋଲି ଶୁଣାଯାଏ, କ'ଣ ସେଥିରେ ମତ ଅଛି?
ହଁ, ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ସେ କଳାହାଣ୍ଡି ଜିଲ୍ଲାକୁ, ନୂଆପଡ଼ା ଏରିଆକୁ, ଖରିଆର ଏରିଆକୁ ବୁଲିବାକୁ ଯାଇଥିଲେ। ସେଇଟା ଆମର ଗୋଟେ ପେଣ୍ଡ୍ରାବନ ବୋଲି ଗୋଟେ ପ୍ରୋଜେକ୍ଟ, ଇରିଗେସନ୍ ପ୍ରୋଜେକ୍ଟ, ସେଇଟା ହେଉଛି ଡ୍ୟାମ୍ ପ୍ରୋଜେକ୍ଟ। ସେଇ ସମୟରେ
ଆପଣଙ୍କର କାମ ଦେଖିକି ସେ ବହୁତ ପ୍ରଶଂସା କରିଥିଲେ।
ଆମର କେନାଲ ସିଷ୍ଟମ୍, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ହେଲା ସମୟରେ ସେଇ ରୋଡ଼ କ୍ରସିଂ ଦେଇ ସେଇ ଯିବା ସମୟରେ ତାଙ୍କର ସେ ଜାଣିବା ସକାଶେ ସେଇଟା ଆମେ ଛିଡ଼ା ହେଇଥିଲୁ। ଆମକୁ ସେ କିଛି ସମୟ 5 ମିନିଟ୍ ଖଣ୍ଡେ ଅଟକେଇକିରି ଗାଡ଼ି ପଚାରିଲେ, ଏ କ'ଣ ଏ ବିଷୟ? ସେ ମୁଁ ତାଙ୍କୁ ପଚାରିଲି, ସେ ହିନ୍ଦୀରେ ପଚାରିଲେ ଯେ "ये क्या है?" ମୁଁ ତାଙ୍କୁ ଇଂଲିଶରେ କହିଲି, "This is a minor irrigation project. This is the main canal of that project. ଆଉ its catchment
area
40 square mile. ଆଉ its length is 14 kilometer length. ଆଉ it will irrigate near about 2000 acre land. After the completion of this project, the most of the Adivasi and Harijan peoples will be benefited." Like this, I explained him, and he pleased upon me and told me, "Very good, very good."
ଧନ୍ୟବାଦ।